ମାତ୍ର 15 ମିନିଟ୍ରେ ବ୍ୟାଙ୍କରେ କୋଟିଏ ଟଙ୍କାର କଳାକନା ବୁଲାଇଦେଲେ ଲୁଟେରା। ଗତକାଲି ନୟାଗଡ଼ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 5 ଜଣ ଲୁଟେରା 256 ପ୍ୟାକେଟ୍ ସୁନା ନେଇ ଚମ୍ପଟ ମାରିଥିଲେ। ଆଜି ମିଳିଛି ବ୍ୟାଙ୍କର ସିସିଟିଭି ଭିଜୁଆଲ, ଯେଉଁଥିରେ ଲୁଟେରାଙ୍କ ପୁରା ଅପରେସନ କଏଦ ହୋଇଛି। ଦେଖନ୍ତୁ ସିସିଟିଭିରେ ବ୍ୟାଙ୍କ ଲୁଟ୍ର ଲାଇଭ୍ ଚିତ୍ର।
ଶୁକ୍ରବାର ଦିନ 1:13, ନୟାଗଡ଼ ରଣପୁରରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। କାହା ମୁଣ୍ଡରେ ହେଲମେଟ୍ ତ ଆଉ କାହା ମୁଣ୍ଡରେ ଟୋପି, ରୁମାଲରେ ଢଙ୍କା ଯାଇଛି ମୁହଁ। ଦିନ ଦ୍ୱିପହରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପଶିଲେ 5 ଜଣ ଲୁଟେରା। ଏ ହେଉଛି ଶନିବାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ବେଳର ସିସିଟିଭିରେ କଏଦ ଦୃଶ୍ୟ। ପ୍ରଥମ ଲୁଟେରା ଗ୍ରାହକଙ୍କ ଭଳି ବ୍ୟାଙ୍କ କର୍ମଚାରୀଙ୍କ ପାଖକୁ ଯାଉଥିବା ବେଳେ ହେଲମେଟ୍ ପିନ୍ଧା ଦୁର୍ବୃତ୍ତଙ୍କୁ ଦେଖି ମ୍ୟାନେଜର କବାଟ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ସଙ୍ଗେ ସଙ୍ଗେ ପକେଟରୁ ବନ୍ଧୁକ ବାହାର କରି ମ୍ୟାନେଜରଙ୍କ ମୁଣ୍ଡରେ ଲଗାଇ ଦେଇଥିଲେ ଲୁଟେରା। ଜୋର ଜବରଦସ୍ତ ଲକର ଚାବି ନେଇ ସେଥିରୁ 256 ପ୍ୟାକେଟ୍ ସୁନା ଓ ପ୍ରାୟ 80,000 ଟଙ୍କା ଧରି ଦୁଇଟି ବାଇକ୍ରେ ଚମ୍ପଟ ମାରିଥିଲେ। ମାତ୍ର 15 ମିନିଟ୍ରେ ବ୍ୟାଙ୍କରେ କୋଟିଏ ଟଙ୍କାର କଳାକନା ବୁଲେଇ ଦେଇଥିଲେ ଲୁଟେରା। ତେବେ ଡକାୟତଙ୍କ ଲୁଟପାଟର ସବୁ ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ।
ମୋତେ ଭିଡ଼ିକି ନେଇଗଲେ। ସେଠୁ ଅନ୍ୟ ଷ୍ଟାଫ୍ ସେପଟେ ଥିଲେ, ତାଙ୍କୁ ମଧ୍ୟ ନେଇ କ୍ୟାସ୍ କାଉଣ୍ଟରକୁ ନେଲେ। ସେଠୁ ଆମକୁ କହିଲେ ଖୋଲ, ସେଇ କ୍ୟାସ୍ ଖୋଲିଲୁ। ଆଉ ପିସ୍ତଲ ଲଗେଇଥାନ୍ତି ମୁଣ୍ଡରେ, ପିସ୍ତଲ ଲଗେଇକି ଏଠୁ ନେଇକି ଗଲେ।
ଗତକାଲି ରାତିରେ ପ୍ରାୟ 8-9 ଜଣଙ୍କୁ ଧରାହେଇଛି। ସେମାନଙ୍କୁ ଇଣ୍ଟରୋଗେସନ୍ ଚାଲିଛି ଏବଂ ଜଲ୍ଦି ଡକାୟତମାନେ ଧରା ପଡ଼ିବେ ବୋଲି ଆମେ ଆଶା କରୁଛୁ ଏବଂ ଜିନିଷ ରିକଭରି ମଧ୍ୟ ହେବ।
ସେପଟେ ରବିବାର ସକାଳୁ ବ୍ୟାଙ୍କ ଆଗରେ ଲାଗିଥିଲା ଗ୍ରାହକଙ୍କ ଭିଡ଼। କିଏ କାନଫୁଲ ତ ଆଉ କିଏ ଚୁଡ଼ି ସୁନା ବନ୍ଧକ ରଖି ବ୍ୟାଙ୍କରୁ ଟଙ୍କା ନେଇଥିଲେ, ଆଉ କିଏ ଟଙ୍କା ପାଇଁ ସମ୍ପର୍କୀୟଙ୍କଠାରୁ ସୁନା ମାଗି ଆଣିଥିଲେ। ବ୍ୟାଙ୍କ ଲୁଟ୍ ପରେ ସମସ୍ତଙ୍କ ମଧ୍ୟରେ ଏବେ ଆଶା ଆଉ ଆଶଙ୍କା, ମିଳିବ ତ ସେମାନଙ୍କ ସୁନା?
ମୁଁ ତ ଗରିବ ଲୋକ, ମୁଁ ମାଗିକି ଆଣିକି ପକେଇଥିଲି। ମୁଁ ତାଙ୍କୁ କୋଉଠୁ ଦେବି ଜିନିଷ? ମୁଁ ଖାଲି ଏଇଆ ହଉଛି।
ଆମର 97 ଗ୍ରାମକୁ 67 ଗ୍ରାମ କରାହେଇଛି କ'ଣ ପାଇଁ? ଆମକୁ 30 ଗ୍ରାମର ସୁନା ଦବ କିଏ ସେ? ଆମେ ଜିନିଷ ପକେଇଛୁ, ଜିନିଷ ନେବୁ, ଆମେ ଟଙ୍କା ନେଇପାରିବୁନୁ।
ଆମେ ଯେତିକି ଟଙ୍କାର ଜିନିଷ ଥୋଇଥିଲୁ ସେତିକି ଟଙ୍କାର ଆମକୁ ପଇସା ମିଳୁ। ଯେଉଁ 22 କ୍ୟାରେଟ୍ର ଆମେ ଜିନିଷ ଥୋଇଥିଲୁ ତାକୁ 20 କ୍ୟାରେଟ୍ କରିଛନ୍ତି, ସେଇଟା 22 କ୍ୟାରେଟ୍ର ହିଁ ଜିନିଷ ଦିଅନ୍ତୁ।
ବ୍ୟାଙ୍କ ଲୁଟ୍କୁ ଗୋଟିଏ ଦିନ ବିତିଯାଇଛି, ଲୁଟେରାଙ୍କ ଟେର୍ ପାଇପାରିନି ପୋଲିସ। ଲୁଟେରାଙ୍କୁ ଧରିବାକୁ ଚାରିଆଡ଼େ ଛାପା ମାରିବା ସହ ସନ୍ଦେହରେ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ବ୍ୟାଙ୍କ ଡକାୟତିରେ ରାଜ୍ୟର ଗୋଟିଏ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି ପୋଲିସ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।